ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ହବିଷ ଡାଲମା। ପହିଲି କାର୍ତ୍ତିକକୁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଧର୍ମ ମାସ, ଏହି କାର୍ତିକ ମାସ ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ତେଣୁକରି କେବେ ବି ଏହି କାର୍ତିକ ମାସରେ ଧର୍ମ କରିବାକୁ ଭୁଲିବେନି। ଭଗବାନଙ୍କୁ ଆଶୀର୍ବାଦ, ଭଗବାନଙ୍କର ଶୁଭ ଦୃଷ୍ଟି ସଦା ଆମ ଉପରେ ପଡ଼ିଥାଉ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ହବିଷ ଡାଲମା। ଏହି ହବିଷ ଡାଲମାର ପରିବା ଗୁଡ଼ିକ ଥାଏ ସାରୁ, ଓଉ, ଆପଣଙ୍କର ଗୁଆଁର, ପାଳୁଅ ଆଉ କଞ୍ଚା କଦଳୀ, ଅଦା ଟିକେ, ଲଙ୍କା। ମାନେ ଏହାର ବହୁତ ନୀତି ନିୟମ, ବହୁତ ନିଷ୍ଠା ଥାଏ। ଲଙ୍କା ଭିତରେ କଳା ଲଙ୍କା ନିଅନ୍ତିନି, ମାନେ ସବୁଜ କଲର୍ ଲଙ୍କା, କାହିଁକିନା କଳା କୃଷ୍ଣବର୍ଣ୍ଣ, ପ୍ରଭୁଙ୍କର ବର୍ଣ୍ଣ କୃଷ୍ଣବର୍ଣ୍ଣ, ତେଣୁକରି କଳା ଲଙ୍କା ନେବେନି, ଏହିପରି ସବୁଜ ଲଙ୍କା ବ୍ୟବହାର କରିବେ। ଏମିତି ଗୋଟି ଗୋଟି। ଆଉ ପରିବା ଭିତରେ ବହୁ ବୀଜ ପରିବା, ଯେପରି ରହିଲା ଆପଣଙ୍କର ଅମୃତଭଣ୍ଡା, କଖାରୁ, ଲାଉ, ଏସବୁ ପରିବା ନେବେନି, ବାଇଗଣ ଏସବୁ ନାହିଁ, ଏହି ପରିବା ଗୁଡ଼ିକ ନେବେ। କଞ୍ଚା କଦଳୀ, ତା'ର ଏତିକି ହିଁ ପରିବା ବ୍ୟବହାର ହେଇଥାଏ। କନ୍ଦମୂଳ ବି ବ୍ୟବହାର କରନ୍ତି। ମୁଗ ଡାଲି ପୂର୍ବରୁ ଭଜା ହେଇକି ରହିଯାଇଥାଏ, ମାନେ ପୂର୍ବରୁ ଭଲ ଲୁଗା, ଭଲ ସଫା ଲୁଗା, ଭଲ ଶୁଦ୍ଧ ଚିତ୍ତରେ ସବୁ ଜିନିଷ ଭଜା ଭଜି କୁଟାକୁଟି ହେଇକି ରହିଯାଇଥାଏ। ଫଳତଃ ଆମର ପରିବେଷଣ, ମାନେ ଯେତେବେଳେ ରୋଷେଇ କରିବା ସେ ଟାଇମ୍ରେ କୌଣସି ଜିରା ଟିକେ ଉଷୁମେଇକି ତାକୁ କୁଟିକି ରଖିଦିଅନ୍ତି। ଶୁଖିଲା ଲଙ୍କା ହବିଷାଣୀ ମାନେ ଖାଆନ୍ତିନି, ଯେହେତୁ ଲଙ୍କା ରଙ୍ଗ କୃଷ୍ଣବର୍ଣ୍ଣ। କିନ୍ତୁ ଆମେ ଯେହେତୁ ଘରେ ଖାଉଛେ, ଅଦା ଜିରା ଲଙ୍କା ଗୁଣ୍ଡ କରୁଛେ, କିନ୍ତୁ ହବିଷାଣୀମାନଙ୍କର ବହୁତ ନିୟମ ଥାଏ, ଯେଉଁଟାକି ଆମେ କରିବାଟା ସମ୍ଭବପର ହେଇନଥାଏ। ମାନେ ଇଭିନ୍ if ଆପଣଙ୍କର ଘିଅରେ ବି ସେମାନେ ମଇଁଷି ଘିଅ ଖାଇବେନି, କାହିଁକିନା ମଇଁଷି ରଙ୍ଗ କଳା। ଏମିତି ବହୁତ କିଛି ଥାଏ। ଯେହେତୁ ଜଗନ୍ନାଥଙ୍କ ରଙ୍ଗ କୃଷ୍ଣବର୍ଣ୍ଣ, ତେଣୁକରି ଗାଈ କ୍ଷୀର, ଗାଈ ଘିଅ ଏବଂ ଲୁଣ, ତା'ର ବହୁତ ନିୟମ ଥାଏ ଆଜ୍ଞା, ବହୁତ ନିୟମ। କିନ୍ତୁ ଆମେ ତା'ର କିଞ୍ଚିତ ମାତ୍ର ପାରିବାଟା ଆମ ପକ୍ଷେ ସମ୍ଭବପର ହେଇନଥାଏ। ଦେଖନ୍ତୁ, ପରିବା ଗୁଡ଼ିକ ସବୁତକ ଆଗ କାଟିଦେବେ, ଏହାପରେ ଅଦା ଲଙ୍କା ଛେଚିକି ରଖିଦେବେ। ସବୁ ଜିନିଷ ଆଗ ପୂର୍ବରୁ ସଫା ସୁତୁରା ପିନ୍ଧିକି ଏତକ କାମ ସାରିକି ତାପରେ ଆପଣଙ୍କର ରୋଷେଇ ଆରମ୍ଭ ହୁଏ। ଆପଣଙ୍କର ଚୁଲି ତ ଆମର ଏଠାରେ ସମ୍ଭବପର ହେଇନଥାଏ, ମୁଁ ଗ୍ୟାସ୍ରେ ବନାଉଛି। ଏବଂ ଚୁଲିକୁ ପ୍ରଣାମ କରିକି ଅଗ୍ନି ଦେବତାଙ୍କୁ ଟିକେ ଗୁଡ଼ ଅର୍ପଣ କରିଦେଇକି, ମାନେ ଅଗ୍ନି ଦେବତାଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ଅଗ୍ନି ଦେବତା, ମା ଅନ୍ନପୂର୍ଣ୍ଣା, ମୋର ଶତ ସହସ୍ର ଦୋଷ କ୍ଷମା କରିବୁ ଏବଂ ମୋର ହବିଷାନ୍ନ ଯାହାକି ମୁଁ ଭଗବାନଙ୍କ ପାଇଁ ସମର୍ପଣ କରୁଛି, ସେ ହବିଷାନ୍ନ ଯେମିତି ଭଲରେ ଭଲରେ ପ୍ରସ୍ତୁତ ହୋଇଥାଏ। ମାଟି ହାଣ୍ଡିରେ ଏହା ପ୍ରସ୍ତୁତ କରାଯାଇଥାଏ, ତେଣୁକରି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ମାଟି ହାଣ୍ଡିରେ ଏହା ପ୍ରସ୍ତୁତ କରୁଛି। ଆଉ ବହୁତ ନୀତି ନିୟମ ଆଜ୍ଞା, ମାନେ ପରିବେଷଣ ଯେତେବେଳେ ପ୍ରସ୍ତୁତ କରିବେ ସେତେବେଳେ କାହାର ବି ଶବ୍ଦ ଶୁଭିବନି, କିଛି ବି ସାଉଣ୍ଡ ଶୁଭିବନି, ଖଡ଼ ଖାଡ଼ ଧଡ଼ ଧାଡ଼ କିଛି ହେବନି। ତେଣୁକରି ମାନେ ବହୁତ ନିୟମ, ଆମେ ସେ ନିୟମ ପାଳନ କରିବା ଆମ ପକ୍ଷେ କେବେ ବି ସମ୍ଭବପର ହେଇପାରିବନି, ଯେତିକି ହବିଷାଣୀ ମାନେ ନିୟମ ପାଳନ କରନ୍ତି। ମୁଁ ତ ଆଜି ଆପଣଙ୍କୁ ଏହାର ପ୍ରୋସେସଟା ଦେଖାଉଛି, କିନ୍ତୁ ଏହା ମଝିରେ ମଝିରେ ଯେତିକିଟା ମୁଁ ଜାଣିଛି ତା'ର ନିୟମ ବିଷୟରେ ଆପଣଙ୍କୁ କିଛିଟା ସେୟାର କରୁଛି। ଦେଖନ୍ତୁ, କଟା ହେଇଥିବା ସବୁ ପରିବା, କେବଳ ଓଉକୁ ଛାଡ଼ିକି ସବୁ ପରିବା, ତା ଦେହରେ ଟିକେ ଲୁଣ ପକାଇଦେଲି। ପରିବା ଟିକେ ଫୁଟିଲା ବେଳକୁ ଡାଲି ପକାଇଦେବେ। କିନ୍ତୁ ହବିଷାଣୀ ମାନେ ଯେଉଁ କରନ୍ତି, ଏଇ ଯେଉଁ ଡାଲି ବି ପଡ଼ିଲା ବେଳେ ଟିକେ ଠକ୍ ଠକ୍ ସାଉଣ୍ଡ ହେବ ନା, ତେଣୁକରି ହବିଷାଣୀ ମାନେ କ'ଣ କରନ୍ତି, ସବୁ ପରିବା ଡାଲି ଏକାଥରେ ଗୋଳା ଗୋଳି କରିକି ପାଣି ଦେଇକି ତାପରେ ଚୁଲିରେ ବସାନ୍ତି। ଫଳତଃ ଟିକେ ସାଉଣ୍ଡ ହେବନି ବିଲକୁଲ। ଆଉ ଧିମା ଆଞ୍ଚରେ ଦେଖନ୍ତୁ, ଡାଲିଟା ଟିକେ ଫୁଟି ଆସିଲା ବେଳକୁ ମୁଁ ଓଉ ପକାଉଛି, କାହିଁକିନା ଓଉ ପକାଇଲେ ଅତ୍ୟଧିକ ଖଟା ହେଇଯାଇଥାଏ। ତେଣୁକରି ଲାଷ୍ଟକୁ ଟିକେ ଓଉ ଆଉ ଅଦା ଲଙ୍କା ଯେଉଁ ଛେଚିକି ରଖିଛି ତାକୁ ପକାଉଛି। ତାପରେ କାଠ ପିଠା ଖଡ଼ିକାରେ ଟିକେ ଏପଟ ସେପଟ କରୁଛି, କାରଣ ମନ ସମ୍ଭାଳିବନି। କିନ୍ତୁ କାର୍ତିକ ମାସରେ ଯେଉଁ ହବିଷାଣୀ ମାନେ, ସେମାନେ ଖାଦ୍ୟକୁ ଅନାନ୍ତିନି, କାରଣ ଏସବୁ ସେମାନେ ଭଗବାନଙ୍କୁ ସମର୍ପଣ କରିଦିଅନ୍ତି ନା। ତେଣୁକରି ଘଣ୍ଟା ଘଣ୍ଟି କିଛି ସେମାନେ ଧିମା ଆଞ୍ଚରେ ବସେଇକି ରଖିଥାନ୍ତି, ସିଏ ଫୁଟି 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 ଡାଲମାଟି ପରିବେଷଣ ହେଇଥାଏ। କିନ୍ତୁ ଆମେ ଯେହେତୁ ଘରେ କରୁଛେ, ଆମ ମନ ସମ୍ଭାଳୁନି, ଟିକେ ପିଠା ଖଡ଼ିକାଟା ଟିକେ ମାରି ଦେଉଛେ ଯାହା ବି, କିନ୍ତୁ ତାକୁ ଧୀରେ ଧୀରେ, ମାନେ ଏଇ ଆମେ ତ ତାଙ୍କ ଭଳିଆ ଏତେ ମହାନ ହେଇପାରିବାନି ନା, ଏତେ ସତର୍କ ଜିନିଷ କରିପାରିବାନି, କିନ୍ତୁ ଏତିକି କେମିତି ଧୀରେ ଧୀରେ ଯେମିତି ସାଉଣ୍ଡ ଶୁଭିବନି ସେଇ ଟାଇପ୍ର କରିକି ସମର୍ପଣ ଭାବରେ। ଏହାପରେ ଜିରା ଲଙ୍କା ଗୁଣ୍ଡ ମୁଁ ଏଠାରେ ପକେଇଛି। କିନ୍ତୁ ହବିଷାଣୀ ମାନେ ଜିରା, କିଏ କିଏ ଗୋଟା ଜିରା ବି ପକାନ୍ତି, ଗୁଣ୍ଡ ବି କରନ୍ତିନି, କାହିଁକିନା ତାଙ୍କର ଖାଇବାରେ ସ୍ମୃତି ମାନେ ସ୍ପୃହା ନଥାଏ, ଖାଇବାରେ ତାଙ୍କର ଲକ୍ଷ୍ୟ ନଥାଏ। ଲକ୍ଷ୍ୟ ଥାଏ ଧର୍ମ କରିବାରେ, ଲକ୍ଷ୍ୟ ଥାଏ ଭଗବାନଙ୍କୁ ସମର୍ପଣ କରିବାରେ। ଦେଖନ୍ତୁ, ଏହାପରେ ଗୁଆ ଘିଅ, ଘିଅ ବିଷୟରେ ତ ଆପଣଙ୍କୁ କହିଲି। ଏପରି ଭାବରେ ଗୁଆ ଘିଅ ପକାଇବେ। ଘିଅ ପକାଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ଆଉ ତା'ର ବାସ୍ନା ବି ସେମାନେ ଶୁଙ୍ଘନ୍ତିନି, ମୁହଁରେ କନା ବାନ୍ଧିକି ସେମାନେ କରନ୍ତି, କାରଣ ଆଘ୍ରାଣେ ଅର୍ଦ୍ଧଭୋଜନ। ଯଦି ଆମେ ବାସ୍ନା ଶୁଙ୍ଘିଦେବା, ତାହେଲେ ଭଗବାନଙ୍କୁ ଆଉ କ'ଣ ସମର୍ପଣ କଲେ? ସେହିପରି କିନ୍ତୁ ବର୍ତ୍ତମାନ ତ ଆମ ମାନେ ମୁହଁରେ ବାନ୍ଧିବା ପାଇଁ ଭଗବାନ ଦେଖନ୍ତୁ କେମିତି କରୋନା ରୋଗ ଦେଇଦେଲେ ଯେ ଆମେ ସଦାବେଳେ ମୁହଁରେ ମାସ୍କ ବାନ୍ଧିକି ବା ମୁଖା ବାନ୍ଧିକି ରହୁଛେ। ପୂର୍ବରୁ ତ ହବିଷାଣୀ ମାନେ ରୋଷେଇ କଲାବେଳେ ବାନ୍ଧୁଥିଲେ, କିନ୍ତୁ ଆମେ ଦେଖନ୍ତୁ ଡାଲମାଟା ଆମର ବହୁତ ଭଲସେ ପରିବେଷଣ ହେଇଗଲା, ବହୁତ ଭଲସେ ଫୁଟିଗଲା। ଭଗବାନଙ୍କୁ ଏତିକି କହିକି ଶତ ସହସ୍ର ଦୋଷ କ୍ଷମା କରିବେ। ଏ ଧର୍ମ ମାସରେ ଥରେ ନା ଥରେ କେବେ ଏଇ ହବିଷ ଡାଲମା ପରିବେଷଣ କରିବେ ଏବଂ ଭଗବାନଙ୍କୁ ସମର୍ପଣ କରିକି ଆପଣ ହବିଷ କରନ୍ତୁ ନ କରନ୍ତୁ, ଓଷା କରନ୍ତୁ, ଉପାସ ନ କରନ୍ତୁ, ସେଇ ଗ୍ୟାସ୍ ପାଖରେ ଶୁଦ୍ଧ ଚିତ୍ତରେ ପରିବେଷଣ କରିକି ଭଗବାନଙ୍କୁ ସମର୍ପଣ କରିକି ହାତ ଯୋଡ଼ିକି ହବିଷାନ୍ନ ଦିନେ ଦିନେ ହଉ, ଏ ମାସ ଯାକ ଭିତରେ ଦିନେ ହବିଷାନ୍ନ। ଆଉ ଏ ହବିଷାନ୍ନ ସାଙ୍ଗରେ ଯେଉଁ କଞ୍ଚା କମଳା ବା କାନ୍ଧିଆ, ତାକୁ ଲୁଣ ଲଙ୍କା ଦେଇକି ଚକଟିକି ଅରୁଆ ସାଙ୍ଗରେ ଏତେ ଆଜ୍ଞା ଭଲ ଲାଗେ, ସ୍ୱାଦ ବିଷୟରେ କହିପାରିବାନି, କାହିଁକିନା ଏହା ଟୋଟାଲି ଭଗବାନଙ୍କୁ ସମର୍ପଣ କରାଯାଇଥାଏ। ଆଉ ଏ ଧର୍ମ ମାସରେ ମୁରୁଜ ପକା, ଚଉରା ପୂଜା, ମାନେ କେମିତି ଏ ମାସଟା କଟିଯାଏ ଏଇ ଧର୍ମ କରି କରି। ଭାଗ୍ୟରେ ଥିଲେ କାର୍ତିକ ମାସ ସମସ୍ତଙ୍କର ସୌଭାଗ୍ୟ ନଥାଏ। ଏବଂ ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣିମା ଦିନ, ଏହିପରି ଭାବରେ ମାସଟା ଜାଣିପାରିବେନି ଆପଣଙ୍କର ଚାଲିଯାଏ। ଆପଣ ଭାବୁଥିବେ ଡାଲମାରେ ତ ହଳଦୀ ପଡ଼ିଲାନି, ଛୁଙ୍କ ହେଲାନି। ଆଜ୍ଞା, ହବିଷ ଡାଲମାଟା ଅଣବଘରା, ଅଣ ହଳଦିଆ, ନା ଛୁଙ୍କ ହୁଏ ନା କିଛି ହୁଏ। ଏହିପରି ଭାବରେ ଧର୍ମ ମାସ ଆମର କଟି କଟି ଯାଉ, ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ରହିଲି। ପ୍ରଣାମ।